ପିଲାଙ୍କୁ ପାଠ ପଢ଼ାଇଲେ କଳାହାଣ୍ଡି ଜିଲ୍ଲାପାଳ। ପିଲାଙ୍କୁ ପାଠ ପଢ଼ାଇଲେ ଏବଂ ଭଲ ମଣିଷ ହେବା ପାଇଁ ପରାମର୍ଶ ବି ଦେଲେ କଳାହାଣ୍ଡି ଜିଲ୍ଲାପାଳ ଡକ୍ଟର ଗାଭାଲି ପରାଗ ହର୍ଷଦ। କୋକସରା ବ୍ଲକଠାରେ ଜନଶୁଣାଣୀ ଶିବିରରେ ମଙ୍ଗଳବାର ଦିନ ଯୋଗଦେଇ ହିତାଧିକାରୀଙ୍କ ଅଭିଯୋଗ ଶୁଣିବା ସହିତ ସେମାନଙ୍କ ସମସ୍ୟା ପଚାରି ବୁଝିଥିଲେ ଏବଂ ଆବଶ୍ୟକ ଅନୁସାରେ ସହାୟତା ଦେବାକୁ ବ୍ଲକ ପ୍ରଶାସନକୁ ନିର୍ଦ୍ଦେଶ ଦେଇଥିଲେ କଳାହାଣ୍ଡି ଜିଲ୍ଲାପାଳ। ପରେ ଅଚାନକ କୋକସରା ବଙ୍ଗୋମୁଣ୍ଡା ଆଦର୍ଶ ବିଦ୍ୟାଳୟ ଛାତ୍ରୀ ନିବାସ ପରିଦର୍ଶନ କରି ତୁରନ୍ତ କାର୍ଯ୍ୟକ୍ଷମ କରିବାକୁ ବିଭାଗୀୟ ଅଧିକାରୀଙ୍କୁ ତାଗିଦ କରିବା ପରେ ଆମପାଣି ଜନଜାତି ଆବାସିକ ବିଦ୍ୟାଳୟଠାରେ ପହଞ୍ଚି ସେଠାରେ ହଷ୍ଟେଲ ଏବଂ ଅନ୍ୟାନ୍ୟ ଭିତ୍ତିଭୂମି ପରିଦର୍ଶନ କରି ବୁଢ଼ାରଜା ନୋଡାଲ ହାଇସ୍କୁଲ ପହଞ୍ଚି ପିଲାଙ୍କୁ ପାଠ ପଢ଼ାଇବା ସହିତ ଶିକ୍ଷକମାନଙ୍କୁ ଭଲ ଶିକ୍ଷାଦାନ ଦେବାକୁ କହିଥିଲେ। କୋକସରାରୁ ସନତ କୁମାର ପ୍ରଧାନୀଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।